ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ, କଂସାରୀ ଦନୁଜାନ୍ତକୋ ହରି ଜଗତ ପ୍ରାଣାଧିପ କେଶବ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରେଇ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ସବୁ ପଢ଼ିଥିଲେ ଭେରି ଯୋଗ, ଏଇଭଳି ବହୁତ ପ୍ରକାର ରାଜଯୋଗ ଆମେମାନେ ପଢ଼ିଥିଲେ, ବିକ୍ରମ ଯୋଗ, କୁଳଦୀପକ ଯୋଗ। ବନ୍ଧୁଗଣ, ଆଜି ଆମେ ଏକ ନେଗେଟିଭ୍ ଯୋଗକୁ ଯିବା, ଯାହାକି ଗୋଟେ ନେଗେଟିଭ୍ ଯୋଗକୁ ଯିବା। କାରଣ ଯେ ଗୋଟିଏ ରାଜଯୋଗ ଦେଖିଲେ ଯେତିକି ଆପଣମାନେ ତା ଦେହରୁ ଫାଇଦା ପାଇବେ, କେଉଁ ଯୋଗ ଦ୍ୱାରା ଆପଣଙ୍କର ଅସୁବିଧା ହେଉଛି ଆପଣ ତାକୁ ଆଗ ଜାଣିବା ଦରକାର। ତେଣୁ ବନ୍ଧୁଗଣ, ଆଜି ସେହି କ୍ରମରେ ମୁଁ ନେଇଛି ପାର୍ଟ 90, ଜାତକରେ ଦରିଦ୍ର ଯୋଗ। ବନ୍ଧୁଗଣ, ଆପଣ ଦେଖନ୍ତୁ, ଦରିଦ୍ରର ଅର୍ଥ ଆପଣଙ୍କର କ'ଣ କ'ଣ ସବୁ ହେବ। ଦରିଦ୍ର ଲୋକ ଜୀବନରେ ଦୁଃଖ ପାଏ, ଟଙ୍କା ପଇସା ଅଭାବ ହେଲେ ଲୋକ ଦରିଦ୍ର ହେଇଯାଆନ୍ତି। ତେଣୁ ବନ୍ଧୁଗଣ, ଆମେ ଆଜି ଦେଖିବା ଯେ କେତେ ବ୍ୟକ୍ତି ଅଛନ୍ତି ସେ ଅଳ୍ପ ପରିଶ୍ରମ କରିକିରି ମଧ୍ୟ ବହୁତ ଅର୍ଥ ଉପାର୍ଜନ କରିପାରୁଛନ୍ତି, କିନ୍ତୁ ଆଉ କେତେ ବ୍ୟକ୍ତି ଅଛନ୍ତି ସେ ରାତିଦିନ ପରିଶ୍ରମ କରୁଥିଲେ ମଧ୍ୟ ତାଙ୍କର ଅଭାବଟି ମେଣ୍ଟୁ ନାହିଁ। ଯେଉଁ ପ୍ରକାର ଅଭାବ ଆଗରୁ ଥିଲା ଏବେ ବି ସେମିତି ହେଇକରି ଅଛି। ତେଣୁ ବନ୍ଧୁଗଣ, ଆମେ ପ୍ରକୃତରେ ଦେଖିବା ଯେ ଜାତକରେ ଦରିଦ୍ର ଯୋଗଟି କେମିତି ସୃଷ୍ଟି ହୁଏ। ବନ୍ଧୁଗଣ, ତାହେଲେ ଆମେ ଦେଖିବା ନିୟମ ଗୁଡ଼ିକୁ ଆମେ ଯିବା। ନିୟମ କ'ଣ ସବୁ କହୁଛନ୍ତି, କ'ଣ କହୁଛନ୍ତି ଦେଖିବା। ଶନି ପ୍ଲସ୍ କେତୁ ବା ଶନିଙ୍କ ସାଙ୍ଗରେ କେତୁ ଯଦି ଯେକୌଣସି ଘରେ ଯୁକ୍ତି ହେଇଥାନ୍ତି, ଆମେ ତାକୁ ଗୋଟିଏ ଯୋଗ କହୁ। ମୁଁ ଆଗରୁ ପଢ଼େଇ ଦେଇଥିଲି, ତା ନାଁ ହେଉଛି ଶ୍ରାପିତ ଦୋଷ। ତେଣୁ ବନ୍ଧୁଗଣ, ଏ ଯେଉଁ ଶ୍ରାପିତ ଦୋଷ ରହିବାର ଅର୍ଥ ହେଲା ଯାହାକି ଆମ ଜୀବନରେ ଆମେ ଯେତେ କଷ୍ଟ କଲେ ମଧ୍ୟ, ଯେତେ ପନ୍ଥା କଲେ ମଧ୍ୟ ସବୁଗୁଡ଼ିକ ବେକାର ହେଇଯାଏ। ତେଣୁ ବନ୍ଧୁଗଣ, ଆମେ ଦେଖିବା ସେ ଶନି ଆଉ କେତୁ ଯେଉଁ ଯୁକ୍ତି କରିଛନ୍ତି, ଶ୍ରାପିତ ଦୋଷ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଠିକ୍ ହିସାବରେ ଆୟଟି ହେଇପାରୁନାହିଁ, ଇଚ୍ଛାନୁରୂପ ଆୟ। ଆପଣ ତ ଆୟ ନିଶ୍ଚୟ କରୁଥିବେ, କିନ୍ତୁ ଆପଣ ଯେତିକି ଆଶା କରୁଛନ୍ତି ସେତିକି ଆୟ ହେଉନାହିଁ। ଆପଣ ଯଦି ଭାବୁଥିବେ ମାସକୁ ମୋର କେମିତି 20,000 ଟଙ୍କା ଇନକମ୍ ହୁଅନ୍ତା, କିନ୍ତୁ ମାସ ଶେଷରେ ଦେଖିଲା ବେଳକୁ ଆପଣଙ୍କର 5,000 ଟଙ୍କା ହେଇଛି। ତେଣୁ ଆପଣଙ୍କର ଅଭାବ ନିଶ୍ଚିତ ଭାବରେ ରହିବ। ତାହେଲେ ଦେଖିବା ବନ୍ଧୁଗଣ କ'ଣ କ'ଣ କହୁଛନ୍ତି ନା, ଶନି ଆଉ କେତୁ ଯଦି ଦ୍ୱିତୀୟ, ଚତୁର୍ଥ ଆଉ ଏକାଦଶରେ ଥାଆନ୍ତି, ବନ୍ଧୁଗଣ ଆମେ ଦେଖିବା ଆଜି ମନେକର ହେଇ ମିଥୁନ ଲଗ୍ନଟିଏ ନେବା, ଏଥିରେ କ'ଣ ହେଇଛି ନା ଶନି ଆଉ କେତୁ କେଉଁ ଜାଗାରେ ଥିବେ? ଦ୍ୱିତୀୟ ସ୍ଥାନରେ। ଶନି ଆଉ କେତୁ ଦ୍ୱିତୀୟ ସ୍ଥାନରେ, ଆଉ କେଉଁଠି ନା ଚତୁର୍ଥ ସ୍ଥାନରେ, ଆଉ କେଉଁ ସ୍ଥାନରେ? 11 ସ୍ଥାନରେ, 11 ନମ୍ବର। ଏଇଟା ହେଲା 11 ନମ୍ବର ଘର। ଏଠି ଶନି ଆଉ କେତୁ ମିଶିକରି ଅଛନ୍ତି। ବନ୍ଧୁଗଣ, ତାହେଲେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏଇ ଘରମାନଙ୍କରେ କାହିଁକି, ଅଲଗା ଘରେ ହେଲେ ଅସୁବିଧାଟା କ'ଣ? ଖାଲି ଏଇ ଘରମାନଙ୍କରେ ଯଦି ଶନି କେତୁ ରହିବେ ତାହେଲେ ଆପଣଙ୍କୁ ଦରିଦ୍ର କରିଦେବେ। ତା କାରଣ ହେଉଛି ବନ୍ଧୁଗଣ ଦେଖନ୍ତୁ, ଦ୍ୱିତୀୟ ଘରଟି ହେଉଛି, ମୁଁ ଆଗରୁ କହିଛି, ଆପଣଙ୍କର ଧନ ସଞ୍ଚୟର ସ୍ଥାନ। ଧନ ରୋଜଗାର କରିବା ସ୍ଥାନ ନୁହଁ, ଧନ ସଞ୍ଚୟ କରିବାର ସ୍ଥାନ। ତାହେଲେ ଆପଣମାନେ ଯେଉଁ ଧନ ସଞ୍ଚୟ କରିବେ, ସେଠି ଯଦି ଶନି ଆଉ କେତୁ ଅଛନ୍ତି, ସିଏ ଆପଣଙ୍କୁ ଧନ ସଞ୍ଚୟ କରିବା ପାଇଁ ଦେବେ ନାହିଁ। ଅର୍ଥାତ୍ ଆପଣ ଯଦି ଆଜି 10,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ରଖିଛନ୍ତି, ଆପଣ 2 ଦିନ ପରେ ଯାଇ ସେ 10,000କୁ ଉଠେଇକିରି ଫେରେ ଆହୁରି କେତେ ଲୋନ୍ ବି କରି ପକେଇଥିବେ। ତେଣୁ ବନ୍ଧୁଗଣ, ଦ୍ୱିତୀୟ ଘର ଧନ ସଞ୍ଚୟର ଘର, ସେଠି ଶନି କେତୁ ଶ୍ରାପିତ ଦୋଷ ସୃଷ୍ଟି କରୁଥିବା ହେତୁ ଆପଣମାନଙ୍କର ଧନ ସଞ୍ଚୟରେ ଅସୁବିଧାଟିଏ ହେବ। ତାପରେ ବନ୍ଧୁଗଣ, ଚତୁର୍ଥ। ଚତୁର୍ଥ କାହିଁକି ନା ଚତୁର୍ଥ ହେଉଛି କ'ଣ? ଆପଣଙ୍କର ସୁଖ ସୁବିଧାର ଘର। ଆପଣଙ୍କର ଜମି, ଘର, ବାହନ, ଭୂଷଣ, ଯେତେ ପ୍ରକାରର ସୁଖ ସୁବିଧା ଅଛି, ସବୁର ଘର ହେଉଛି ଏଇ ଫୋର୍ଥ ହାଉସ୍, ଚତୁର୍ଥ ଘର। ତାହେଲେ ଏଠି ଯଦି ଶନି କେତୁ ରହିଲେ ତାହେଲେ କ'ଣ ହେବ ନା ଆପଣଙ୍କୁ ସେ ସୁଖ ସୁବିଧାରୁ ବଞ୍ଚିତ କରିବେ। ତେଣୁ ଆପଣ ଯେଉଁ ସୁଖ ସୁବିଧାଟି ପାଇବା କଥା, ସେ ସୁଖ ସୁବିଧା ଆପଣ ପାଇପାରିବେ ନାହିଁ। ତାପରେ ବନ୍ଧୁଗଣ, ଆମେ ପଳେଇବା ଏକାଦଶ ଘରକୁ। ଏକାଦଶ ଘର କ'ଣ ନା ଏକାଦଶ ଘର ଆପଣ ଜାଣିଛନ୍ତି, ସେ ହେଉଛି ଆପଣଙ୍କର ଆୟର ଘର ଆଉ ଇଚ୍ଛା ପୂର୍ତ୍ତିର ଘର, ବଡ଼ ଭାଇଙ୍କର ଘର। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ 11 ଘରେ ବା ଏକାଦଶ ଗୃହରେ ଯଦି ଶନି ଆଉ କେତୁ ମିଶିକରି ଥାନ୍ତି, ତାହେଲେ ସିଏ ଆପଣଙ୍କର ଆୟ ଠିକ୍ ଭାବରେ କରେଇ ଦେବେ ନାହିଁ। ସେଥିପାଇଁ ଦରିଦ୍ର ଯୋଗ ସୃଷ୍ଟି ହୁଏ ଯଦି ଏଇ ଜାଗାମାନଙ୍କରେ ଥାଏ। ତାହେଲେ ଥିଲେ କ'ଣ ହେବ ବନ୍ଧୁଗଣ? ଦେଖନ୍ତୁ, ଦ୍ୱିତୀୟ ଘରେ ଯଦି ସୃଷ୍ଟି ହେଉଛି ତାହେଲେ ଖାଦ୍ୟାଭାବ ହେବ, ଅର୍ଥାତ୍ ଆପଣ ଦରିଦ୍ର ହେଇଯିବେ। ଆଉ ଚତୁର୍ଥ ଘରେ ଯଦି ହେଲା, କହିଲି ଏଇ ସୁଖ ସୁବିଧାର ଅଭାବ ରହିବ। ଆଉ 11 ଘରେ ହେଲେ ଆୟ କମ୍ ରହିବ, ଯାହା ମୁଁ ଏଠି ଲେଖିଦେଇଛି ବନ୍ଧୁଗଣ ଆପଣଙ୍କ ଜାଣିବା ପାଇଁ। ତେଣୁ ମୁଁ ଭାବୁଛି 1 ନମ୍ବର ପଏଣ୍ଟଟି ଆପଣ ବୁଝିଲେ। ଏବେ ଯିବା 2 ନମ୍ବର ପଏଣ୍ଟକୁ। କ'ଣ କହୁଛନ୍ତି? ସେଇ ସମାନ କଥା, ଦ୍ୱିତୀୟ, ଚତୁର୍ଥ ଆଉ ଏକାଦଶ ସ୍ୱାମୀ ଅସ୍ତ ହେଇଯାଇଥିବେ। ବନ୍ଧୁଗଣ ଦେଖନ୍ତୁ, ଦ୍ୱିତୀୟ ସ୍ୱାମୀ ମନେକର ଆମର ଏଠି ମିଥୁନ ଲଗ୍ନ ନେଇଛେ, ଦ୍ୱିତୀୟ ସ୍ୱାମୀ ହେଲେ ଚନ୍ଦ୍ରମା, ଦ୍ୱିତୀୟ ହେଲେ ଚନ୍ଦ୍ର, ଆଉ ଚତୁର୍ଥ ହେଲେ ବୁଧ, ଯିଏକି ଲଗ୍ନାଧିପ ବୁଧ। ତାପରେ ଏକାଦଶ ଘରର କିଏ ନା ଏକାଦଶ ଘରର ହେଲେ ମଙ୍ଗଳ। ବନ୍ଧୁଗଣ, ଆପଣ ମନେକର ଚନ୍ଦ୍ର ଅଛନ୍ତି 0 ଡିଗ୍ରୀରେ, ବୁଧ ଅସ୍ତ ହେଇଯାଇଛନ୍ତି, ମଙ୍ଗଳ ଅସ୍ତ ହେଇଯାଇଛନ୍ତି। ତେଣୁ ଯଦି ଅସ୍ତ ହେଇଯିବେ ତାହେଲେ ଆପଣଙ୍କର ଧନ ସଞ୍ଚୟ ଘରଟି ଅସ୍ତ ହେଇଗଲା, ସୁଖ ସୁବିଧା ଘର ଅସ୍ତ ହେଇଗଲା, ଆୟ ଘର ବି ଅସ୍ତ ହେଇଗଲା। ତେଣୁ ଅସ୍ତ ହେଇଗଲେ ଆପଣ ଯଦି ରୋଜଗାର କରି ନ ପାରିଲେ ତାହେଲେ ଆପଣ ସୁଖ ସୁବିଧାଟି ପାଇବେ କେମିତି? ତେଣୁ ଆପଣ ଦରିଦ୍ର ହେଇଯିବେ ବନ୍ଧୁଗଣ। ତାପରେ 3 ନମ୍ବର ପଏଣ୍ଟଟିକି ଯିବା। କ'ଣ କହୁଛନ୍ତି 3 ନମ୍ବର? ଲଗ୍ନ ଓ ଲଗ୍ନେଶ ପୀଡ଼ିତ ଥିଲେ। ବନ୍ଧୁଗଣ, ଇଏ ଗୋଟିଏ ଭଲ ପଏଣ୍ଟ। ଦେଖନ୍ତୁ, ଲଗ୍ନ ଆଉ ଲଗ୍ନେଶ ମୁଁ ବହୁତ ଥର ବି କହିଛି। ମନେକର ଲଗ୍ନ, ଦେଖନ୍ତୁ ଲଗ୍ନ ହେଲା ଏଇ ଘରଟି ଲଗ୍ନ। ଆଚ୍ଛା, ଏପଟେ ମନେକର ଶନି ଅଛନ୍ତି, ଏପଟେ ମନେକର ମଙ୍ଗଳ ଅଛନ୍ତି ଥିଲେ, କି ରାହୁ ଅଛନ୍ତି ଥିଲେ, କ'ଣ ହେଲା ନା ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଗଲା ଲଗ୍ନଟି। ଆଉ ଲଗ୍ନରେ ଯଦି ପାପ ଗ୍ରହ ରହନ୍ତି, ଆଉ କ'ଣ ନା ଲଗ୍ନେଶ ଅର୍ଥାତ୍ ବୁଧ ଯଦି 6, 8, 12କୁ ପଳେଇଥିବେ, ଶତ୍ରୁଗୃହୀ ହେଇଥିବେ, ତାହେଲେ ବନ୍ଧୁଗଣ ଆପଣ ଜାଣିଲେ ଆପଣଙ୍କର ଲଗ୍ନ ବି ପୀଡ଼ିତ ଆଉ ଲଗ୍ନେଶ ବି ପୀଡ଼ିତ। ଲଗ୍ନେଶ ଉପରେ ପାପ ଗ୍ରହର ଦୃଷ୍ଟି ପଡ଼ୁଥିବ, ତାହେଲେ ସେ ଫଳ ଆଉ କେମିତି ଦେବେ? ଲଗ୍ନ ଅର୍ଥ ଆପଣ ନିଜେ। ଆପଣ ନିଜେ ଯଦି ପୀଡ଼ିତ ହେଇଛନ୍ତି, ଆପଣଙ୍କ ହାତ ଗୋଡ଼କୁ ଯଦି ବାନ୍ଧିକିରି ଗୋଟିଏ ଜାଗାରେ ପକାଇ ଦିଆଯାଏ, ଆପଣ କ'ଣ କରିପାରିବେ? କିଛି ଶକ୍ତି ଆପଣଙ୍କର ଖଟେଇ ପାରିବେନି ବା ଆପଣ ସେଥିରୁ ମୁକୁଳି ପାରିବେ ନାହିଁ ବନ୍ଧୁଗଣ। ତାହେଲେ 3 ନମ୍ବର ପଏଣ୍ଟଟି ଗଲା। ଏବେ ଦେଖିବା 4 ନମ୍ବର ପଏଣ୍ଟଟି କ'ଣ କହୁଛନ୍ତି ନା ନବମ ସ୍ୱାମୀ 6, 8, 12 ସ୍ୱାମୀ ସହ ଯୁକ୍ତି କରିଥିବେ। ବନ୍ଧୁଗଣ ଦେଖିବା ନବମ ସ୍ୱାମୀ କିଏ? 1, 2, 3, 4, 5, 6, 7, 8, 9, ଏଇଟା ହେଲା ନବମ ଘର। ନବମ ଘରର ଅଧିପତି ହେଲେ ଶନି ଗ୍ରହ। ସେ କ'ଣ କରିଥିବେ? ନବମ ସ୍ୱାମୀ 6, 8 ଆଉ 12। ବନ୍ଧୁଗଣ ଦେଖନ୍ତୁ, ହେଇ ଷଷ୍ଠ ଘର କେଉଁଟା ହେଲା? 1, 2, 3, 4, 5, 6, ଏଇଟା ହେଲା ଷଷ୍ଠ ଘର। ଆଉ ଏଇଟା ହେଲା ଅଷ୍ଟମ ଘର, ଆଉ ଏଇଟା ହେଲା ଦ୍ୱାଦଶ ଘର। ତାହେଲେ ବନ୍ଧୁଗଣ ଦେଖନ୍ତୁ କ'ଣ ହେଇଥିବ ନା ଷଷ୍ଠ ଘର, ଏ ଷଷ୍ଠ ଘରର ମାଲିକ କିଏ ନା ମଙ୍ଗଳ। ଏଇଟା ବିଛା ଘର। ମନେକର ଶନି ମଙ୍ଗଳ ଏଇଠି ଅଛନ୍ତି, ଶନି ଅଛନ୍ତି, ଫେର ମଙ୍ଗଳ ତାଙ୍କ ସାଙ୍ଗରେ ଅଛନ୍ତି, ଯୁକ୍ତି କରିଛନ୍ତି ଶନି ମଙ୍ଗଳ କି ଶନି ଶୁକ୍ର। ଶନି ଶୁକ୍ର ଏଇଥିପାଇଁ ବନ୍ଧୁଗଣ ନା ଶନି ହେଲେ ଭାଗ୍ୟର ମାଲିକ ଆଉ ଏମାନେ ହେଲେ 6, 8, 12ର ମାଲିକ। ତାଙ୍କ ସାଙ୍ଗରେ ଯଦି ଯୁକ୍ତି କରିଥିବେ ଆପଣ ଜାଣିବେ ଆପଣ ବହୁତ ସଂଘର୍ଷ କରିବେ। ଯଦି ଶନି ମଙ୍ଗଳ ଏମିତି ଏଇ ଭାବରେ ଏଇ କଣ୍ଡିସନରେ ହେଉଥିବ ତାହେଲେ ଆପଣ ବହୁତ ସଂଘର୍ଷ କରିବେ, କିନ୍ତୁ ଫଳ ଆପଣଙ୍କୁ କମ୍ ମିଳିବ, ଯାହାଫଳରେ କି ଆପଣଙ୍କର ଆୟ କମ୍ ହେଇଗଲେ ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଇଗଲା। ଆଚ୍ଛା ବନ୍ଧୁଗଣ, ତାପରେ ଆମେ ଯିବା ଦେଖିବା 5 ନମ୍ବର ପଏଣ୍ଟଟିକୁ। କ'ଣ କହୁଛନ୍ତି ନା ନବମ ସ୍ୱାମୀ ତୃତୀୟ ସ୍ୱାମୀ ସହ ଯୁକ୍ତି ଥିଲେ। ତୃତୀୟ ସ୍ୱାମୀ କିଏ? ହେଇ ଏଇଟା 3 ନମ୍ବର ଘର, ଇଏ ରବି। ନବମ ସ୍ୱାମୀ ହେଲେ ଶନି। ଶନି ରବି ମନେକର ଗୋଟିଏ ଜାଗାରେ ଅଛନ୍ତି, ଏଇଠି ରବି ଅଛନ୍ତି, ଫେର ଶନି ବି ଅଛନ୍ତି, ହେଇ ଯୁକ୍ତି କରିକିରି ଅଛନ୍ତି। ଇଏ ରବି ହେଲେ ତୃତୀୟ ସ୍ୱାମୀ, ଶନି ହେଲେ ନବମ ସ୍ୱାମୀ। ତାହେଲେ ଇଏ ଯଦି ଯୁକ୍ତି କରିକି ଅଛନ୍ତି ଆପଣ ଜାଣିବେ ତାମାନେ ଭାଗ୍ୟଟି ଆପଣଙ୍କର ପରାକ୍ରମକୁ ପଳେଇଗଲା। ତାର ଅର୍ଥ ପରାକ୍ରମ ଆଉ ଭାଗ୍ୟ ଦୁଇ ଜଣ ଯାକ ମିଶିକିରି ରହିଗଲେ, ଯାହାଫଳରେ ଆପଣଙ୍କୁ ସେ କ'ଣ କରିବେ, ଖାଲି ପରିଶ୍ରମ ହିଁ କରେଇବେ, ଫଳ ବେଶୀ ଦେବେ ନାହିଁ। ଆଚ୍ଛା, ତାପରେ 6 ନମ୍ବରକୁ ପଳେଇ ଯିବା। କ'ଣ କହୁଛନ୍ତି ନା ଦ୍ୱିତୀୟାଧିପ 6, 8, 12ରେ ଥିଲେ। ତାହେଲେ ଦ୍ୱିତୀୟ ଘରର ମାଲିକ କିଏ ନା ଦ୍ୱିତୀୟ ଘରର ମାଲିକ ହେଲେ ଚନ୍ଦ୍ର। ଚନ୍ଦ୍ର କ'ଣ କରିଥିବେ ନା ସେଇ ସମାନ କଥା, 6, 8, 12। ହେଇ ମନେକର ମଙ୍ଗଳ ଚନ୍ଦ୍ର କେଉଁଠି ଗୋଟେ ମିଶିକିରି ଅଛନ୍ତି, ମଙ୍ଗଳ ଅଛନ୍ତି ଫେର ଚନ୍ଦ୍ର ବି ଅଛନ୍ତି, କାରଣ ମଙ୍ଗଳ ହେଲେ ଷଷ୍ଠ ଘରର ମାଲିକ ଆଉ ଇଏ ହେଲେ ଦ୍ୱିତୀୟ ଘରର ମାଲିକ। ଆଚ୍ଛା, ଅଷ୍ଟମ ହେଇ ମନେକର ଶନି ଆଉ ଚନ୍ଦ୍ର ମିଶିକିରି କେଉଁ ଜାଗାରେ ଅଛନ୍ତି, ଏଇ ଜାଗାରେ ଶନି ଚନ୍ଦ୍ର ଅଛନ୍ତି। ତେଣୁ ବନ୍ଧୁଗଣ ଆପଣ ଜାଣିବେ ଇଏ ହେଉଛି ଗୋଟିଏ କ'ଣ, ଇଏ ଗୋଟିଏ ଦରିଦ୍ର ଯୋଗ। ଆଉ ଗୋଟିଏ କ'ଣ କହୁଛନ୍ତି ନା ଦ୍ୱିତୀୟ ସ୍ୱାମୀ ଯଦି 6, 8, 12କୁ ପଳେଇଥିବେ, ଇଏ ବି ଗୋଟେ କଣ୍ଡିସନ୍। ଦ୍ୱିତୀୟ ସ୍ୱାମୀ ହେଇ ଏଠି ମନେକର ଷଷ୍ଠରେ ଅଛନ୍ତି, ହେଇ ଚନ୍ଦ୍ର ଏଠି ରହିଲେ ତ ନୀଚରେ ରହିଲେ, ଏଠି ଚନ୍ଦ୍ର ରହିଲେ ଶନିଙ୍କର ଘରେ ଭୟଭୀତ ହେଇକି ରହିଲେ, 12ରେ ସେମିତି ରହିଲେ ଶୁକ୍ରଙ୍କ ଘରେ ଶତ୍ରୁଗୃହୀ ହେଇଗଲେ। ତେଣୁ ସେଥିପାଇଁ ସେ କ'ଣ ହେବେ ନା ତାଙ୍କର ଆୟ ବହୁତ କମ୍ ହେବ। ତେଣୁ ବନ୍ଧୁଗଣ ମୁଁ ଭାବୁଛି ଆପଣମାନେ ଏଥିରୁ ନିଶ୍ଚିତ ଭାବରେ ବୁଝିବେଣି। ଆଉ ଗୋଟିଏ କଥା ମୁଁ କହିଦେଉଛି, ଦେଖନ୍ତୁ ବନ୍ଧୁଗଣ, ଆଉ ଥରେ ରିଭିଜନ୍ କଲା ଭଳିଆ କରିଦେଉଛି। ପ୍ରଥମ କଥା ଆପଣ ଜାଣନ୍ତୁ, ଶନି ଆଉ କେତୁ ଯଦି ମିଶିକରି ଦ୍ୱିତୀୟ, ଚତୁର୍ଥ ଆଉ ଏକାଦଶରେ ଥିବେ, ଏ ତିନୋଟି ଜାଗାରେ ଯଦି ଥିବେ ତାହେଲେ ଆପଣ ଜାଣିବେ ଏ ଜିନିଷଟି ନିଶ୍ଚିତ ଭାବରେ ଏଇଟା ଗୋଟେ ଦରିଦ୍ର ଯୋଗ ସୃଷ୍ଟି କରୁଛି। ତାପରେ ସେମିତି ଦ୍ୱିତୀୟ, ଚତୁର୍ଥ ଆଉ ଏକାଦଶର ସ୍ୱାମୀ ଅସ୍ତ ହେଇଯାଇଥିବେ, ଇଏ ହେଲା ଦ୍ୱିତୀୟ ପଏଣ୍ଟଟି। ତୃତୀୟ ପଏଣ୍ଟ କହୁଛନ୍ତି ଲଗ୍ନ ବା ଲଗ୍ନେଶ, ଲଗ୍ନ କିମ୍ବା ଲଗ୍ନେଶ ସେ କ'ଣ ହେଇଥିବେ, ପୀଡ଼ିତ ହେଇଥିବେ, ତାଙ୍କର ଶକ୍ତି ନଥିବ ବେଶୀ। ଆଚ୍ଛା, ତାପରେ ଆଉ କ'ଣ କହୁଛନ୍ତି, ଭାଗ୍ୟର ସ୍ୱାମୀ ମାନେ ନବମ ଘରର ସ୍ୱାମୀ ଯଦି 6, 8, 12 ଘରର ସ୍ୱାମୀ ସହ ଯୁକ୍ତି କରିଥିବେ। ଆଚ୍ଛା, ତାପରେ ଆଉ କ'ଣ କହୁଛନ୍ତି, ଫେର ନବମ ସ୍ୱାମୀ ତୃତୀୟ ସ୍ୱାମୀ ସହ ଯୁକ୍ତି କରିଥିବେ, ଆଉ ନା ଦ୍ୱିତୀୟାଧିପ ମାନେ ଦ୍ୱିତୀୟର ମାଲିକ 6, 8, 12ରେ ଥିଲେ, ତାହେଲେ ଆପଣମାନେ ଜାଣିବେ ଇଏ ହେଉଛି ଗୋଟିଏ ଦରିଦ୍ର ଯୋଗ। ଯଦି ଦ୍ୱିତୀୟରେ ସୃଷ୍ଟି ହେଉଛି ଆପଣଙ୍କୁ ଖାଦ୍ୟ ଅଭାବ ରହିବ, ଚତୁର୍ଥରେ ହେଉଛି ଆପଣଙ୍କୁ ସୁଖ ସୁବିଧା ଯେତେ ମିଳିବା କଥା ସେତିକି ମିଳିବନି, ଆପଣ ଜମି ଜମା କିଣିପାରିବେ ନାହିଁ, ଆପଣ ଘର ଦ୍ୱାର ବି କରିବାରେ ଅସୁବିଧା ହେବ। ଆଉ ଯଦି ଏକାଦଶରେ ସୃଷ୍ଟି ହେଉଛି ଆପଣ ଚାକିରି କରିଥାନ୍ତୁ ବା କୌଣସି ବ୍ୟବସାୟ କରିଥାନ୍ତୁ ବା କାମଧନ୍ଦା କରୁଥାନ୍ତୁ, ଯାହା ବି କରନ୍ତୁ ତା ଦେହରେ ଆୟଟି ନିଶ୍ଚିତ ଭାବରେ କମ୍ ହେବ। ଆପଣ ଯଦି ଚାକିରି କରୁଛନ୍ତି ଆପଣ କହିବେ ଚାକିରିରେ ତ ଗୋଟେ ଫିକ୍ସ ଆୟ, ନାଇଁ ନାଇଁ, ଆପଣ ଚାକିରି କରିଛନ୍ତି ସତ, କିନ୍ତୁ ଆପଣଙ୍କୁ ସେଠି ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ, ଭଲ ଲାଗିବ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ଆପଣଙ୍କ ଜାତକଟି ଖୋଲନ୍ତୁ ଆଉ ଦେଖନ୍ତୁ, ଯଦି ଏଇଭଳି ଦରିଦ୍ର ଯୋଗ ସୃଷ୍ଟି ହେଉଛି, ମନେକର ଶନି ଆଉ କେତୁଙ୍କ ଦ୍ୱାରା ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ଶନିଙ୍କ ପାଇଁ ଆପଣ ବୀଜ ମନ୍ତ୍ର କରିବେ ଆଉ କେତୁଙ୍କ ପାଇଁ ବୀଜ ମନ୍ତ୍ର କରିବେ, ଆଉ କୁକୁର, କଳା କୁକୁରଙ୍କୁ ଖାଇବାକୁ ଦେବେ, କାଉକୁ ଖାଇବାକୁ ଦେବେ। ଦେଲେ ଆପଣଙ୍କର ନିଶ୍ଚିତ ଭାବରେ ସେ ଦରିଦ୍ର ଯୋଗଟି ଲୋପ ପାଇବ। ଆଉ ଯଦି କିଛି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ତାହେଲେ ଆପଣ ଯଦି ତାକୁ ବୁଝି ନ ପାରୁଛନ୍ତି, ଏଇ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ତାର ସୁନ୍ଦର ପ୍ରତିକାର ଗୋଟିଏ ବତେଇଦେବି। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିବେଣି। ଠିକ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଦର୍ଶକମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣମାନେ କ'ଣ କରିବେ ନା ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ ବହୁ ସଂଖ୍ୟାରେ ସେୟାର କରନ୍ତୁ, ବହୁତ ସଂଖ୍ୟାରେ ସେୟାର କରନ୍ତୁ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।